ବାଲେଶ୍ୱର ଜିଲ୍ଲା ସାରଗାଁ ପଞ୍ଚାୟତ ସରପଞ୍ଚଙ୍କ ନାମରେ ମିଥ୍ୟା ଅଭିଯୋଗ ଅଣାଯାଇଛି ବୋଲି ଆଜି ଏକ ପ୍ରେସମିଟ୍ରେ ଖୋଦ୍ ସରପଞ୍ଚ ସୂଚନା ଦେଇଛନ୍ତି।
ସାବିତ୍ରୀ ଶତପଥୀ, ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ଯେ ଅନେକ ସରକାରୀ କାର୍ଯ୍ୟ ଯୋଜନାରେ ଆପଣ ନ ଯାଇ ଆପଣଙ୍କର ସ୍ୱାମୀ ଯାଆନ୍ତି। ଏ ଘଟଣା ନେଇ କ'ଣ କହିବେ?
ମୋ ନାଁରେ ଯେଉଁ ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ ଆମ ପଞ୍ଚାୟତର ସମିତି ସଭ୍ୟ ସୂର୍ଯ୍ୟ ମିଶ୍ର ଆଣିଛନ୍ତି, ତାହା ଏକ ମିଥ୍ୟା ଆରୋପ। ପ୍ରଥମେ ଆମ ପଞ୍ଚାୟତର ଯେଉଁ ଲୋକଙ୍କର ମୃତ୍ୟୁ ହୋଇଯାଏ, ସେ ପ୍ରଥମ କଲ୍ ମୋ ପାଖକୁ ଆସେ ଏବଂ ସେଠାରେ ମୁଁ ୱାର୍ଡ଼ ମେମ୍ବରମାନଙ୍କ ସହାୟତାରେ ନେଇ ହରିଶ୍ଚନ୍ଦ୍ର ଯୋଜନା ସେ ହିତାଧିକାରୀଙ୍କୁ ଦିଏ। ଯଦି କୌଣସି କାରଣରୁ ମୁଁ ନ ଯାଇପାରେ, ମୋ ରାତି ଅଧରେ କିମ୍ବା ଝଡ଼ ତୋଫାନରେ ମୁଁ ନ ଯାଇପାରେ, ମୋ ସ୍ୱାମୀକୁ ସେଠାକୁ ପଠାଏ ଏବଂ ସିଏ ଯାଇ ସେଠାରେ ୱାର୍ଡ଼ ମେମ୍ବରମାନଙ୍କ ସହାୟତାରେ ନେଇ ହରିଶ୍ଚନ୍ଦ୍ର ଯୋଜନା ହିତାଧିକାରୀଙ୍କୁ ଦିଅନ୍ତି। ଏଇଟା ମିଥ୍ୟା କଥା। ତାଙ୍କର ଏଇଟା ଗୋଟେ ହୀନ ମାନସିକତା ନେଇ ଯେଉଁ ସୂର୍ଯ୍ୟ ମିଶ୍ର ସମିତି ସଭ୍ୟ ମୋ ସ୍ୱାମୀଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି, ଏଇଟା ହୀନ ମାନସିକତା। ମୁଁ ଜାଣିବାରେ ମୁଁ କାହାକୁ ପଞ୍ଚାୟତରେ କାହାକୁ ଶତ୍ରୁ ବୋଲି ଭାବେ ନାହିଁ। ସେ ଯେଉଁ ରାଜନୀତିକୁ ନେଇକି ଯେଉଁ ମୋର ଏ ଯେଉଁ ଲୋକଙ୍କ ସେବା କରୁଥିବା ମୋ ସ୍ୱାମୀ ଯେଉଁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେ ସହିପାରୁନାହାନ୍ତି। ସେଥିପାଇଁ ସେ ମୋ ସହିତ କିମ୍ବା ମୋ ସ୍ୱାମୀଙ୍କ ସହିତ ସେ ମିଥ୍ୟା ଆରୋପ କରିଛନ୍ତି ଏବଂ ତାଙ୍କର ଏହା ହେଉଛି ହୀନ ମାନସିକତା।
ଯାହାକୁ ଭିତ୍ତିହୀନ ବୋଲି ସେହି ଗ୍ରାମର ୱାର୍ଡ ମେମ୍ବରଙ୍କ ସମେତ କିଛି ଗ୍ରାମବାସୀମାନେ ମଧ୍ୟ ପ୍ରକାଶ କରିଛନ୍ତି।
ମିନତୀ ବେହେରା, ମୁଁ 10 ନମ୍ବର ସାରଗାଁ 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଆମ ଗାଁରେ ଯେକୌଣସି ଲୋକ ଡେଥ୍ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ସରପଞ୍ଚ ମ୍ୟାଡ଼ାମକୁ ଫୋନ୍ କରୁ। ସରପଞ୍ଚ ମ୍ୟାଡ଼ାମ ଆସନ୍ତି। ଆମେ ବି ହିତକାରୀଙ୍କ ଘରକୁ ଯାଇ ବହୁତ ଲୋକଙ୍କର ଫଟୋ, ପଇସା ଦେଲାବେଳେ ଫଟୋ ବି ଉଠା ହେଇଛି, କିନ୍ତୁ ସେ ଫଟୋ ନାହିଁ, ଡିଲିଟ୍ କରାହେଇଛି ଦେଇ ସେଥିପାଇଁ ମିଛ ଆରୋପ ସରପଞ୍ଚ ମ୍ୟାଡ଼ାମଙ୍କ ସ୍ୱାମୀ ନାଁରେ ଲଦା ହେଇଛି। ସରପଞ୍ଚ ମ୍ୟାଡ଼ାମ ଥାଆନ୍ତି, ମୁଁ ଥାଏ, ଆଉ ଯେଉଁମାନଙ୍କର ଡେଥ୍ ହେଇଥାନ୍ତି ତାଙ୍କ ପରିବାର ଥାଆନ୍ତି, ଗାଁରେ ବି ଗାଁ ସାରା ଲୋକ ବି ଥାଆନ୍ତି। ଫଟୋ ବି ଢେର ଜାଗାରେ ଆମେ ଉଠେଇକି ବି ଆଣିଛୁ, କିନ୍ତୁ ସେମାନେ ଯେ କହୁଛନ୍ତି ଫଟୋ ନାହିଁ, ମିଛ ଆରୋପ ଲଗାଉଛନ୍ତି। ତାଙ୍କର କୌଣସି ମତେ ଆମ ଉପରେ ରାଗ ଅଛି ସେଟା କହୁନାହାନ୍ତି। ତାହେଲେ ହିତକାରୀମାନଙ୍କୁ ପଚାରନ୍ତୁ ଯାଇକି, ପଇସା ପାଉଛନ୍ତି କି ନାହିଁ, କି ଠିକ୍ ବେଳେ ଯାଇକି ଆମର ମ୍ୟାଡ଼ାମ ପହଞ୍ଚୁଛନ୍ତି କି ନାହିଁ। ସବୁଆଡ଼େ ଯାଇଛନ୍ତି, କିନ୍ତୁ ସେମାନେ ମିଛର ଆରୋପ ଲଗେଇଛନ୍ତି। ଆଉ
ଗଙ୍ଗାଧର ବିନ୍ଧାଣୀ ମୋ ନାମ। ଏ ପଞ୍ଚାୟତର ଗ୍ରାମବାସୀ ଜଣେ। ସରପଞ୍ଚ ୱାର୍ଡ଼ ମାଧ୍ୟମରେ ଆମ କତିର ସବୁ ପ୍ରାୟ ସବୁ ଯୋଜନା ଆମ କତିରେ ପହଞ୍ଚୁଛି। ନା, ସେ କିଛି ମୋ ବାପା ଚାଲିଗଲେ ରାତି 2ଟା ବେଳେ। ମୁଁ ଫୋନ୍ କରିଛି ସରପଞ୍ଚକୁ। ସରପଞ୍ଚ ଆମ ଘରକୁ ଆସିକି ସାଙ୍ଗେ ସାଙ୍ଗେ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ଗ୍ରାମବାସୀମାନେ ଥିଲେ, ସମସ୍ତଙ୍କ ସାମ୍ନାର ଫଟୋ ସହ ମୋତେ ପଇସା ଦେଇକି ଯାଇଛନ୍ତି 2 ବର୍ଷ ତଳେ। ପୁଣି ଦେଢ଼ ବର୍ଷ ପରେ ମା ପଳେଇଲେ। ମା ପଳେଇଲା ପରେ ସେ ମୁଁ ଫୋନ୍ କନି, ମାନେ ଘଣ୍ଟେ ଭିତରେ ଆସିକି ପହଞ୍ଚିକି ମୋତେ ଫଟୋ ସହ ପଇସା ଦେଇ ଦେଇକି ଗଲେ। ପୁଣି ମୋର 2 ମାସ ପରେ ମୋ ଇଏ ଚାଲିଗଲେ, କ'ଣ ବଡ଼ ମା ଚାଲିଗଲେ, ସେ ପଇସା ବି ମୋତେ ଯାଇକି ମୋ ପାଖରେ ପହଞ୍ଚିଲା ସବୁ।
କିଛି ଲୋକ ଅଭିଯୋଗ ଆଣୁଛନ୍ତି।
ନା, ସେ ସବୁ ନା, ସେ ସବୁ ବାହୁଲ୍ୟ କଥା। ନା, ମୁଁ ମୋର ନିଜର ଇଏଟା ମୁଁ କହୁଛୁ, ମୋ କଥାର ସବୁ ପଇସା ପହଞ୍ଚି, କିଛି ଅସୁବିଧା କିଛି ହେଇନି।
ଆପଣ କହୁଛନ୍ତି ଅଭିଯୋଗ ସବୁ ଭିତ୍ତିହୀନ?
ହଁ, ଅଭିଯୋଗ ସବୁ ଭିତ୍ତିହୀନ।
ଫୁଲ ବେସରା। ନା, ଆମର ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ଯେତିକା ବେଳେ ବି ଫୋନ୍ କରେ, ସେ ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି ଆଉ ପଇସା ପତ୍ର ବି ଦିଅନ୍ତି। ଅଭିଯୋଗ ଆଉ ଦେଉଛନ୍ତି, ଆମେ କେମିତି କହିପାରିବୁ? ଆମେ ତ ଯେତିକା ବେଳେ ବି ଫୋନ୍ କରେ ସରପଞ୍ଚ କତିକି, ସିଏ ସାଙ୍ଗେ ସାଙ୍ଗେ ବୁଝାବୁଝି କରନ୍ତି।
ହରିଶ ଯୋଜନାରେ ଆପଣ ଯେତିକି ପାଇବା କଥା ପାଇଛନ୍ତି?
ଆଜ୍ଞା।
କିଏ ଆସିକି ଦିଅନ୍ତି ଆପଣ?
ଆମ ସରପଞ୍ଚ ନିଜେ ଯାଇଥିଲେ।
ସରପଞ୍ଚ ଆସିକି ଦିଅନ୍ତି?
ନା, ସରପଞ୍ଚ ଯାଇଥିଲେ।
ପଇସା ପତ୍ର ବି ଦଉ ବି ନାହାନ୍ତି?
ନା, ସରପଞ୍ଚ ଯାଇଥିଲେ।
ଯାଆନ୍ତି ଆପଣ ସବୁ ପଇସା ପାଆନ୍ତି?
ଆଜ୍ଞା।
ପ୍ରତି ଯୋଜନାରେ ଯେତିକି ଯୋଜନା ଆପଣଙ୍କ ପାଇବା କଥା ସବୁ ପାଇଛନ୍ତି?
ଆଜ୍ଞା।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।